ଇଏ ମାଟି ହେଉଛି ଆମ ମାଟି, ଡେରାସ ମୋ ମାଟି। ଅପରାଧ ଯାଇ ବନ୍ଦ କରିଛନ୍ତି, ଧନ୍ୟବାଦ। ସେଠି ଆସିକି ତାମିଲନାଡ଼ୁରୁ କିଏ ଜମି ନେବ, ସେ ସ୍ୱପ୍ନ ଦେଖିବା ଉଚିତ ନୁହଁ। ଏ ଗରିବ ଲୋକ ଜମି କାହାରିକୁ ଆମେ କୋଟିପତିକି ଧରାଇ ଦେବୁନି। କାଲି ଗୋଟେ ଘଟଣା ହେଇଛି, ବରୁଣେଇ ତଳେ ଗୋଟେ ପଦନପୁର ବୋଲି ଗାଁ ଅଛି, ସେଠି ଭୋଇ ସାହି ଗୋଟେ ରହିଛି, ଇନ୍ଦିରା ଆବାସ ଘର ହେଇଛି, ପୁରୁଣା ଗାଁ। ଏ ଜିଲ୍ଲାପାଳ ଖୋର୍ଦ୍ଧା ଏ ଇଡକୋ ଜମି ନାଁରେ ସବୁକୁ ଆଲଟମେଣ୍ଟ କରିଦେଉଛି। ସବୁଠି ଆମେ ଆନ୍ଦୋଳନ କରି ବନ୍ଦ କରିଛୁ। ଛତାବରରେ 30ଟା ସମାଧି ଅଛି, ଗୋଟେ ତାମିଲ ଲୋକକୁ 27 ଏକର ଜମି ଦେଇ ଦେଇଛନ୍ତି। ସେ ଫୋର୍ସ ନେଇକରି ବାଉଣ୍ଡ୍ରି କରିଦେଲା। ଏଇ ନା ଠିଆ ହେଇଛି ସେ ସମାଧି। ଆମେ ଗାଁ ବାଲା 2000 ଲୋକ ଏକାଠି ହେଇଗଲୁ, 3ଟା ଜେସିବି ନେଇ ପୁରା ସେ ପାଚେରୀକି ଭାଙ୍ଗି ସମ୍ପୂର୍ଣ୍ଣ ସଫା କରିଦେଲୁ। କାଲି ପଦନପୁରକୁ ଭାଙ୍ଗିକି ଦେଇଛନ୍ତି ବର୍ଷାରେ। ଏ ରେନି ସିଜନରେ କିଏ ଘର ଭାଙ୍ଗେ? କେଉଁ ସରକାର ଭାଙ୍ଗେ? କାଲି ସେ ଭାଙ୍ଗିଛନ୍ତି ପଦନପୁର ଭୋଇସାହି। ଦୁଃଖଦାୟକ ଘଟଣା। ଏଇ ହିଡ଼କୋ ଜରିଆରେ ଆମ ମଶାଣି, ଆମ ଖେଳ ପଡ଼ିଆ, ଆମ ମେଳଣ ପଡ଼ିଆ ସବୁ ନେଇଯାଉଛନ୍ତି। ଭୋଇ ସାହି, ଆଦିବାସୀ ସାହି ସବୁକୁ ଆମେ ବିରୋଧ କରି ରଖିଛୁ। କାଲି ଆମେ ଯାଉଛୁ ଜିଲ୍ଲାପାଳଙ୍କ ପାଖକୁ। ଘରେ ବସିକିରି ତେମେ ଆମ ବାଡ଼ି, ଆମ ମଶାଣି, ଆମ ସମାଧି ଦିଅନି, ଭୟଙ୍କର ପରିସ୍ଥିତି ସୃଷ୍ଟି କରିବୁ ଆମେ। ସେ ତାଙ୍କ ଦଳ କଥା ଆମେ କହିପାରିବୁନି। ଏ ଚାରିଜଣ ଯେଉଁ ଡେଲି ବୋବଉଛନ୍ତି, ଏ ଚାରିଜଣ ଯାକ ଓଡ଼ିଶାର ସୁନାମଧନ୍ୟ ବ୍ୟକ୍ତି। ବିରାଟ ହିମାଳୟ ଭଳିଆ ହେଉଛି ସୌମ୍ୟରଞ୍ଜନ, ବରୁଣେଇ ପାହାଡ଼ ଭଳିଆ ହେଉଛି ଇଏ ସାହୁ, ଅରୁଣ ସାହୁ, ଖଣ୍ଡଗିରି ଭଳିଆ ହେଉଛି ଆମର ଅତନୁ ସବ୍ୟସାଚୀ ଏବଂ ଧଉଳି ପାହାଡ଼ ଭଳିଆ ହେଉଛି ଦେଓ, ପ୍ରତାପ ଦେଓ। ଏଗୁଡ଼ା ଏମିତି ବୋବେଇବା, ଏମିତି ଚିଗିଲି କଥାବାର୍ତ୍ତା କରିବା, ଗାଁ ଗହଳି ମାନେ ମୂର୍ଖାଣ୍ଡି ଭଳିଆ କଥାବାର୍ତ୍ତା କରିବା, ସେ ତାକୁ କମେଣ୍ଟ ଦେବା ଉଚିତ ନୁହଁ। ନିଜେ କ୍ଷାନ୍ତ ହୁଅନ୍ତୁ, ନିଜ ସମ୍ମାନ ନିଜେ ରଖନ୍ତୁ। ପୁରା ଡ୍ୟାମେଜ୍ ହେଇଯାଉ, କିଛି ଅସୁବିଧା ନାହିଁ। ଭାରତର ସମ୍ମାନ ଅଶୋକ ସ୍ତମ୍ଭ, ଇଣ୍ଡିଆର ସମ୍ମାନ ଅଶୋକ ସ୍ତମ୍ଭ, କିନ୍ତୁ ସେଠି ଗଣତନ୍ତ୍ରକୁ ହତ୍ୟା କରାଗଲା। ତମେ ବିରୋଧୀ ଦଳ ନେତାଙ୍କୁ ଡାକିବନି? ତମେ ମୁଖ୍ୟମନ୍ତ୍ରୀମାନଙ୍କୁ ଡାକିଛ? ନବୀନ ପଟ୍ଟନାୟକ ଡାକିଥିଲେ, ସେ ଗଲେନି। କିନ୍ତୁ ଆମର ଏଆଇସିସିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ତାଙ୍କୁ ଡାକିନ। ଏଗୁଡ଼ା ଘୋର ଅନ୍ୟାୟ, ଘୋର ହତ୍ୟା। ଏଇ ମୌକାରେ ମୁଁ କହିଦେବା ପାଇଁ ଚାହେଁ, କଂଗ୍ରେସ ପ୍ରତିଦିନ ଡେଭଲପ୍ କରୁଛି। ରାହୁଲ ଗାନ୍ଧୀଙ୍କ ଇମେଜ ଭାରତ ଯୋଡ଼ ପରେ ଡେଲି ଇମେଜ ବଢ଼ୁଛି, ଜନସାଧାରଣ ସମର୍ଥନ ମିଳୁଛି, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମର୍ଥନ ମିଳୁଛି। ଗୋଟେ ଉଦାହରଣ ଦେବି, ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ ଆମର 6 ଜଣ ଏମ୍ଏଲ୍ଏ, ଏମ୍ପି। ଲୋକମାନେ ଏଇନା, ମୁଁ ଏଇନା ଯାଉଛି, ଚାରିଟା ପ୍ରୋଗ୍ରାମ ଯାଉଛି, କର୍ମୀ ସମ୍ମିଳନୀ, ଚାରିଆଡ଼େ ପଛରେ ଲୋକ ମାତିଲେଣି। ମୁଁ ମୟୂରଭଞ୍ଜରୁ ପରଦିନ ଆଇଲି, ହଜାର ହଜାର ଲୋକ କଂଗ୍ରେସ ବାହାରି ଆସୁଛନ୍ତି। ଫୁଲବାଣୀ ଯାଇଥିଲି, ଦେଖିଲି ହଜାର ହଜାର ଲୋକ। 12 ତାରିଖ ବାଲେଶ୍ୱର ଯାଉଛି, ଆଜି ଯାଉଛି ଏଇନା ଚନ୍ଦକା, ଅନ୍ଧାରୁଆ ଫନ୍ଧାରୁଆ ଦେଇକିରି ଯିବି ଜଟଣୀ ପର୍ଯ୍ୟନ୍ତ କର୍ମୀ ସମ୍ମିଳନୀ। ତେଣୁ ଯାହା ଆଗକୁ ଜଣାପଡ଼ୁଛି, କଂଗ୍ରେସ ଦଳ ପ୍ରତିଦିନ ବଢ଼ୁଛି। ଏଥର ଖୋର୍ଦ୍ଧା ଜିଲ୍ଲାରୁ 6 ଏମ୍ଏଲ୍ଏରୁ 4 ଏମ୍ଏଲ୍ଏ ନିଶ୍ଚିତ ଜିତିବୁ। ଗଲାଥର ଖୋର୍ଦ୍ଧା ଜିଲ୍ଲାରୁ ଗୋଟିଏ ଏମ୍ଏଲ୍ଏ ମୁଁ ଥିଲି, ଏଥର ଆଉ ତିନୋଟି ପ୍ଲସ୍ ହେବ। ଏବଂ ଖୋର୍ଦ୍ଧା ଜିଲ୍ଲାରୁ ଆମର ଏମ୍ପି ଗଲାଥର କଣ୍ଟେଷ୍ଟ କରିନଥିଲେ, କଂଗ୍ରେସ ଏଥର ଏମ୍ପି ମଧ୍ୟ କଣ୍ଟେଷ୍ଟ କରିବ। ଏମ୍ପି ମଧ୍ୟ ମୋତେ ଜଳ ଜଳ ଦେଖାଉଛି, ବଢ଼ିଆ ହେବ।
କଂଗ୍ରେସ ସୁନାମ ଅର୍ଜନ କଲାଣି। ଏମ୍ପି ଜିତିବୁ, ଚାରିଜଣ ଏମ୍ପି ଏମ୍ଏଲ୍ଏ ଜିତିବୁ। ଏଇନା ଯଦି ଇଲେକ୍ସନ୍ ହୁଏ, ଇଏ ହେଉଛି ଆସନ୍ତା ରେଜଲ୍ଟ। ମୁଁ ଭାବୁଛି ଇଲେକ୍ସନ୍ ଯେତେ ପାଖେଇବ, ଆଉ ଯେଉଁ ଦୁଇଟା ଭଲ କ୍ୟାଣ୍ଡିଡେଟ୍ ଯଦି ଆମକୁ ମିଳିଯାଆନ୍ତି, ଚାରି କ୍ୟାଣ୍ଡିଡେଟ୍ ସରିଗଲାଣି, ଖାଲି ଏଆଇସିସି ଆପ୍ରୁଭ୍ କରିବ। ପିସିସି ମଧ୍ୟ ଦାଖଲ କରିଦେଇଛୁ ଆମେ। ଚାରି ଏମ୍ଏଲ୍ଏ, ଏମ୍ପି ଭୁବନେଶ୍ୱର ଯିଏ ଠିଆ ହେବ କଂଗ୍ରେସ ଦଳରୁ ବିପୁଳ ସଂଖ୍ୟାରେ ଭୋଟ ଜିତିବ। ଆଗକୁ ଜଳ ଜଳ ଦେଖାଗଲାଣି।